ହଁ, ତୃତୀୟ ଶ୍ରେଣୀ ପିଲା, ଆସ ଆମେ ଖେଳିବା ପ୍ରସଙ୍ଗରେ ଟିକେ ଜାଣିବା। ତ ଏଥିରେ ଟିକେ ଆମେ ଖେଳକୁଦ ଟିକେ ଶିଖିବା। ଏଇ ଖେଳକୁଦଟି ହେଉଛି, ଆମେ ଏଇ ବୃତ୍ତରେ ବା ଏଇ ଗୋଲରେ ଆମେ ଗୋଟେ ଗାର ଦେଇ ଛିଡ଼ା ହେଇକରି ଆମେ ଗୋଲି ଗୁଡ଼ିକୁ ଆମେ ପକେଇବା। ସେଇ ଗାର ଭିତରେ କେତେ ଗୁଡ଼ାଏ ଗୁଲି ରହୁଛି, ସେଇ ଗାର ଭିତରେ କେଉଁ ଗାର ଭିତରେ କେତେ ଗୁଲି ରହୁଛି, ସେଇ ବିଷୟରେ ଆମେ ଟିକେ ଆଜି ଜାଣିବା। ଏଠି ଦେଖ, ପିଲାମାନେ ଖେଳୁଛନ୍ତି। ଏଠି ଗୁଲି ପକେଇଲେ ଏଇ ଗାର ମଝିକୁ। ଏଠି ଦେଖ, ଗାର ବାହାରେ ଗୋଟେ ରହିଲା। ତାପରେ ଏଇଟା ତୃତୀୟ ଗାରରେ ଦେଖ କେତୋଟି ରହିଛି, ଚାରୋଟି ଗୁଲି ରହିଛି। ତାପରେ ଦ୍ୱିତୀୟ ଗାରରେ ଗୋଟିଏ ଏବଂ ପ୍ରଥମ ଗାରରେ ତିନୋଟି ରହିଯାଇଛି। ଏଇଠି ଦେଖ, ଏଇଠି ଚିତ୍ରଟିକୁ ଦେଖ ଏବଂ କେଉଁ ଗୁଲେଇରେ କେତୋଟି ଲେଖାଏଁ କାଚ ବାଟିଟି ରହିଲା। ମୁଁ କହିଲି ବା ତୁମେ ବି ଦେଖୁଛ ଏବେ। ପ୍ରଥମ ଗୋଲେଇରେ ଅଛି କେତେ? ତିନୋଟି। ଦ୍ୱିତୀୟ ଗୋଲେଇରେ ଅଛି କେତୋଟି? ଗୋଟାଏ। ଏବଂ ତୃତୀୟ ଗୋଲେଇରେ ଚାରୋଟି ଅଛି। ତ ସେଇ ଜିନିଷଟାକୁ ଆମେ ସେଇ ଗୋଲେଇ ଭିତରଟାକୁ ଆମେ ଜାଣିବା ବର୍ତ୍ତମାନ ପ୍ରଥମ ଗୋଲେଇରେ କେତୋଟି ଅଛି। ଏଇଟା ଦେଖ, ପ୍ରଥମ ଗୋଲେଇରେ ତିନୋଟି ଅଛି। ତିନି ବାଟି ସମାନ 300, ବୁଝିହେଲା? ଏଇଟା ହେଲା ଆମର ତିନୋଟି 300, ବୁଝିପାରିଲ? ଦ୍ୱିତୀୟ ଗୋଲେଇରେ ହେଲା ଗୋଟେ, ଏକଟି ବାଟି ବା ଏକ ଦଶ ସେଇଟା, ବୁଝିପାରୁଛ? ବା 10। ଆଉ ତୃତୀୟ ଗୋଲରେ ଅଛି ଚାରୋଟି ବା ଚାରି ଏକ। ତ ଆମେ ସେଇଗୁଡ଼ିକୁ ଆମେ ଏକାଠି କରିବା, ମିଶେଇବା, ବୁଝିହେଲା? ଆମର ରହିଲା 300 ହେଲା ଆଉ ଏକ ଦଶ ହେଲା, ଏଇଟା ଏକ ଦଶଟା, ବୁଝିହେଲା? ତାପରେ ଏଇଠି ଚାରି ଏକ ହେଲା। ଏଇଟା 300 ଯୁକ୍ତ 10 ଯୁକ୍ତ 4 ସମାନ 314 ହେଲା। ତୁମେ ସେହିପରି ଖେଳ ଏବଂ ପ୍ରତ୍ୟେକ ପିଲା ବାଟି ଗଡ଼ାଇବା ପରେ କେଉଁ ସଂଖ୍ୟା ପାଇଲ ତଳ ସାରଣୀରେ ଲେଖ। ତ ଏଇଭଳିଆ ତୁମେ ସାରଣୀ ଟିକେ ତିଆରି କରିବ ଆଉ ତୁମେ ନିଜେ ମଧ୍ୟ ଖେଳିବ ଏଇଭଳିଆ, ବୁଝିହେଲା? ଏଠି କେତୋଟି ଗଲି ଅଛି? ନଅଟି ଗଲି ଅଛି। ତୁମେ ସେଇଭଳିଆ ନଅଟି ଗଲି ବା 10ଟି ଗଲି ତୁମେ ଏମିତି ଗଡ଼େଇବ, ବୁଝିହେଲା? ତାପରେ କେଉଁ ଗଲେଇରେ କେତୋଟି ଗଲି ରହିଲା ସେ ବିଷୟରେ ତାପରେ ଲେଖିବ ତୁମେ ଏଇଭଳିଆ, ବୁଝିହେଲା? ଏଇଟା ଦେଖ, ରିମା ହେଲା ପ୍ରଥମ ଗଲେଇରେ ତିନୋଟି, ଦ୍ୱିତୀୟ ଗଲେଇରେ ଏକଟି, ତୃତୀୟ ଗଲେଇରେ ଚାରୋଟି, ଟୋଟାଲ ସବୁ ବା ମୋଟ ହେଲା 314ଟି। ତାପରେ ସେଇଭଳିଆ ସୀମା, ରୂପା, ସେଇଭଳିଆ ସମସ୍ତେ ସେମିତି ଖେଳିବ ଆଉ ଲେଖିବ ଏମିତି ଆଉ ତାପରେ ମିଶେଇବ। ଆଜି ଏତିକି ପଢ଼ିବା। ଧନ୍ୟବାଦ। କାଲି ପୁଣି ଆହୁରି ଦେଖାହେବା।